ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସେ ସାଙ୍ଗମାନେ, ଇଚ୍ଛା ଯାଉଛି ରୋଷେଇ କରିବି। ସାଙ୍ଗମାନେ, ଭାତ ତ ଗାଳି ସାରିଲେଣି, ଆଉ ଯାଉଛି ଇଚ୍ଛା ବଢ଼ି ଆଳୁ ତରକାରୀ କରିବି। ଡାଲି କରିବିନି, ବଢ଼ି ଆଳୁ ତରକାରୀ ଟିକେ କରିଦେବି। ଆଉ ପଖାଳ ଭାତ ସାଙ୍ଗମାନେ, କାଙ୍ଗୁଲାଇ ପଖାଳ ଅଛି। କାଲି ରାତିରେ କେହି ଖାଇନଥିଲେ, ବହୁତ ପଖାଳ ଥୁଆ ହେଇଛି। ସେଥିଲାଗି ଶାଗ ଦୁଇଟା ଆଣିଛି, ସଜନା ଶାଗ। ତାକୁ ପୁଣି ବାଛିବି, ଶାଗ ଭାଜିବି ଆଉ ବଢ଼ି ଆଳୁ ତରକାରୀ କରିବି। ପିଲା ଖାଇବେ ତତଲା ଭାତରେ। ବୋଉ ଯଦି ତତଲା ଖାଇବେ, ନହେଲେ ପଖାଳ। ଏଇ, ତୁ କୁଆଡ଼େ ଯାଇଥିଲୁ? ଘରେ କ'ଣ ରହୁନୁ? କୁଆଡ଼େ ଯାଇଥିଲୁ ତୁ? ତୁ ବଡ଼ ପିଲା ହେଇଗଲୁଣୁ, ଯିବାକୁ ସାଢ଼େ ଆଡ଼େ।
ନିଆଳ ଭୋଜି, ନିଆଳ ଭୋଜି।
ତାକୁ ଗୋଟାଏ ବଢ଼ି ଦେ। ତୁ କୁଆଡ଼େ ଯାଇଥିଲୁ? ଏଇ, ମୋତେ କହିକି ଯାଇଥିଲୁ? ଶୁଣ ବା, ତାକୁ ଗୋଟାଏ ଦେ, ଦେ ତା ଗୋବର ମାଡ଼ିବୁ।
ଚୁମୁଡ଼ି ଦେଖୁନୁ।
ଚୁମୁଡ଼ି ଦେଇଛି।
ଆଉ ମୁଁ ଗୋବର ମାନେ କଣ କରିବି?
ଗୋବର ଗୋଡ଼ ଧୋଇବୁ। ତାକୁ ଗୋଟାଏ ବଢ଼ି ଦେ, ସେ ଖାଉ। ଦେ, ସେ ମାଗୁଛି କି ବିକଳ ହେଇକି। ତାକୁ ଗୋଟାଏ ଦେ। ତୁ କୁଆଡ଼େ ଯାଇଥିଲୁ? ଘରେ ନ ରହିକିରି କୁଆଡ଼େ ଯାଇଥିଲୁ? ଆଁ, ସାଡ଼େ ଗାଡ଼ି ସାଇକେଲ, ତୁ ସାଡ଼େ କାହିଁ ଯାଇଥିଲୁ? ଆଁ?
ଭିକାରୀ ଗୋଡ଼ ଚଢେଇ ଦେଇଥିଲା, ସେତେବେଳେ ସୁତେଇକି ଯାଇଥିଲା।
ହଁ, ସାଇକେଲ ଏମିତି ଚଢ଼େଇ ଦେଇଥିଲା ଯେ ପୁଣି ସେମିତି ଯାଉଛି ସାଡ଼େ, କିଏ ବାଡ଼େଇ ଦେବ ସାଇକେଲ ଫାଇକେଲ।
ଏଇ ଗୋଡ଼ ଚଢେଇ ଦେଇଥିଲା।
ହଁ, ସେ ଯାଉଛି ପୁଣି ସାଡ଼କୁ, କିଏ ଗୋଡ଼ ଫୋଡ଼ ବାଡ଼େଇ ଦେବ ଯେତେବେଳେ। ସେଇଟା ପାଟିରେ ସବୁ ପୁରାନ୍ତି ଆଉଛୁ ଆ। ସେମାନେ ତରକାରୀ ଫୁଟିଗଲାଣି, ଆଉ ସଜନା ଶାଗ ଟିକେ ବାଛିଦେଲେ ଯାଇକି ଶାଗ ଟିକେ ଭଜା ହେବ। ଆଉ ମୋ ଆଙ୍ଗୁଠିରେ ମୁଁ ଟିକେ ବାଛି ପାରୁନି, କାହିଁକିନା ଆଙ୍ଗୁଠି ଆଜି ଯାଏଁ ଶୁଖି ନାହିଁ। ଲୁଗା ଟିକେ ସଫାସୁଫି କଲାବେଳକୁ ଲୁଗା ଟିକେ ବାଜି ଯାଉଛି, ଯଦି ନଖଟା ନା ଟାଣି ହେଇଯାଉଛି, ପୁରା କାଟୁଛି। ଆଉ ବାଛି ଟିକେ ଶାଗ ଟିକେ ଭଲସେ ବାଛି ହେଉନି। ଆଉ ବୋଉଙ୍କର ଆଉ ବେବିର ଏଠି ଶାଗ ବାଛୁଛନ୍ତି, ସାଙ୍ଗେ ଟିକେ ମିଶିକିରି ବାଛିଦେବି। ଆଉ ସେ ବାଛିଦେଲେଣି, ଅଧା ହେଇଗଲାଣି ଶାଗ, ଆଉ ଅଳ୍ପ ଅଛି। ବାଛି ସାରିଲେ ଭଜା ହେବ ଶାଗ। ଆଉ ବେବି, ତାକୁ ବାଛି ଦିଅ, ଆଗ ବାଛି ଦିଅ, ଭଜା ହେବ। ଆଉ ଅଛି ସେଠି କ'ଣ କରୁଛି? ତୁ ଟିକେ ଶାଗ ବାଛୁନୁ। ସେ ନାକରେ କ'ଣ ଲାଗିଛି? ଏଇ ସାଙ୍ଗମାନେ, ଆମର ଏଠି ଶାଗ ଭଜା ହେଇଗଲା। ଇଏ କହୁଛି, ଶାଗ ଭଜା କାହିଁ କଲୁ, ତରକାରୀ କଲୁନି? ଇଏ ରୁଷିଛି, ରୁଷିଛି ଏଠି ସେ। ତୁ ଶାଗ ତରକାରୀ ସବୁଦିନ ଖାଉ, ଆଜି ଶାଗ ଭଜା ଟିକେ ଖା। ଶାଗ ବଢ଼ିଆଳୁ ତରକାରୀ କରୁଛି। ହଁ, କରିଛି, କରିଦେବି, କରିଦେବି, କାଲି କରିଦେବି ଶାଗ ତରକାରୀ, କାଲି କରିଦେବି, କାଲି କରିଦେବି ଶାଗ ତରକାରୀ। ହଉ, କରିଦେବି ଶାଗ ତରକାରୀ। ଶାଗ ଭଜା ଖାଇବୁନୁ? ଶାଗ ଭଜା, ଶାଗ ଭଜା ଭଲ ଲାଗୁନି? ତରକାରୀ, ତରକାରୀ ଖାଇବ? ହଉ ହଉ, ଭଜା କାଢ଼ିକି ତରକାରୀ କରିଦେବି।
ଅଣ୍ଡା ଭୁଜିଆ
ଖାଇବ। ତାର ଆଇଥିଲା 6ଟା ଫାଇଲି। 6ଟା ଫାଇଲିରୁ ସାଙ୍ଗମାନେ ଦେଖନ୍ତୁ, ଆଉ ଅଛି ଆମର 2ଟା ମାତ୍ର ଫାଇଲି ଅଛି। ଏଇ 2ଟା ଫାଇଲି ସରିଲେ ପୁଣି ଯିବ, ଆହୁରି ତା ପାଇଁ ଔଷଧ ଆସିବ। ବାପା ଯିବେ, ଆଣିକି ଆସିବେ।
ପଇସା ତ ପଇସା ନାହିଁ, ଔଷଧ ଆଣିବ।
ପଇସା ନଥିଲେ ଆଉ ତୁ ଖାଇବୁନି?
କହିଲା।
ଏଇ ମେଡ଼ିସିନ ଖାଇଲେ ସାଙ୍ଗମାନେ ସେ ଭଲ। ମେଡ଼ିସିନ ଟିକେ ବନ୍ଦ ହେଇଗଲେ ତା ଦେହ ଖରାପ ହେଇଯିବ। ଏ ମେଡ଼ିସିନ ଯେତେ ଖାଉଥିବ ସେତେ ଭଲ। ଖାଇଦିଅ ମେଡ଼ିସିନ। ଖାଇବା 5 ମିନିଟ୍ ପରେ, ମିନିଟିଏ 2 ମିନିଟ୍ ପରେ ଭାତ ଖାଇବ। ତଣ୍ଟିରେ ଲାଗିବ। ଆସେ। ସାଙ୍ଗମାନେ, ମୁଁ ଯାଉଛି ଘାସ ବସ୍ତାଟା ଧରିବି, ଆଉ ସେ ତାଙ୍କର ଛେଳି ବାଡ଼େଇକି ଆଣିକି ଆସିବେ। ଆଉ ହଉ, ଆସ।
ଗଛ ବୁଛ ଲାଗିଛି ଏଇଠି, ମୂତି ହଗି ବୁଡଉଛନ୍ତି, ଗନ୍ଧ ହଉଛି।
ହଁ।
କହୁଛି ବା।
ଚାଲ।
ସେ ଆର୍ତା ଭଳିଆ ସେ କିଏ କେତେବେଳେ ହଗୁଛି, ତୁ ଆସି ଜଗୁନୁ।
ଚାଲ।
ରଡ ଗୁରାକୁ ଗୋଡ ଭାତରେ ପଶିଯିବ। ରଡ ଗୁରା ତୁ ନିଏ ନା, ନେଇପାରିବୁ ସେଇ
ତୁ ବାଡ଼ିରେ ଛେଳି ବାଡ଼େଇ ଚାଲ ଆଗରେ।
ଖାଲି ଛେଳିଟା ନେଇ ଚାଲ, ବାଡ଼େଇ ଚାଲ।
ଚାଲ।
କହୁଛୁ କେମିତି? ବାଡ଼ନା, ବାଡ଼ନା ଛୁଆଟା।
ସାଙ୍ଗମାନେ, ବୋଉ ଖାଇସାରିଲେଣି, ମୁଁ ଇଚ୍ଛା ଖାଇ ବସିଛି। ଆଉ ଶାଗ ଭଜା, ବଢ଼ି ଆଳୁ ତରକାରୀ ବୋଉ ଖାଇଲେନି, ବୋଉଙ୍କୁ ଦେଇଥିଲି, ସେ ଖାଇଲେନି। ମୋ ପାଇଁ ମଞ୍ଜା ରାଇ ଟିକେ ରଖିଦେଇଛନ୍ତି। ଆଉ ମୋର ଏଠି ସାଙ୍ଗମାନେ ଫେଭରେଟ୍ ଖଟା ଆଉ କଞ୍ଚା ଲଙ୍କା, ରସୁଣ ଦୁଇଟା ନେଇ ଆସିଛି। ଯାଉଛି ମୁଠାଇ ଖାଇଦେବା।
ପିଲାମାନେ ତାଙ୍କର ସେଠି ଖେଳୁଛନ୍ତି। ସେମାନେ ବୋଉଙ୍କୁ ଆମର ଖାଇବାକୁ ଦେଇସାରି ମୁଁ ଇଚ୍ଛା ଖାଉଥିଲି ମୁଠାଇ, ମୁଁ କହିଲି ଖାଇଦେବି। ଖାଇସାରିଲେ ବାସନକୁସନ ଧୁଆଧୁଇ କରିବି। ଲୁଗାପଟା ପଡ଼ିଛି ସବୁ, ସେମାନେ ତୋଳାତୋଳି କରିବି। ଆଉ ମୁଁ ଖାଇ ବଇଛି, ଏ ଭାଇ ଭଉଣୀ ଆସି ପଦାରେ ଖେଳୁଛନ୍ତି। ଆଜି ଖରାବେଳେ ତ ଶୋଇଲେନି, ପଦାରେ ଆସି ଖେଳୁଛନ୍ତି, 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 ଟ୍ୟୁବୱେଲ୍ ଉପରେ ଚଢ଼ି ଯାଉଛନ୍ତି। ଟ୍ୟୁବୱେଲ୍ ତ ସେଠି ଆମର ଶିଉଳି ଜବର, ଟିକେ ଯଦି ବାଇଚାନ୍ସ ଗୋଡ଼ ଖସିଯିବ ଆଉ ଅବସ୍ଥା ପୁରା ଖରାପ। ମାନୁନାହାନ୍ତି, ମୋତେ ବି ଖୁଆଇ ଦେଉନାହାନ୍ତି। ପାଣି ପିଉଥିଲି, ଦର ପାଣି ପିଇଛି। ଟ୍ୟୁବୱେଲ୍ ଉପରୁ ଚଢ଼ିଲେ, ବେବିର ପରେ ଚଢ଼ିଗଲେ, ମୁଁ ଆସି ପାଟି କରେ, ସେ ଓହ୍ଲେଇକି ତଳେ ଆସି ଖେଳୁଛନ୍ତି। ମାନେ ଇଏ ଶୋଇପଡ଼ିବେ ମୋତେ ଭଲ, ମୁଁ ଟିକେ ବସିବି, ଯେଉଁ କାମ ଧନ୍ଦା କରିବି। ଯଦି ନ ଶୋଇବେ, ଏମିତି ଦାଣ୍ଡରେ ଆସିବେ, ଖେଳିବେ, ଏମିତି ଦୁଷ୍ଟ ହେବେ। ଏଇଠି ତାଙ୍କ ଭାଇ ଭଉଣୀ ବସିକି ତାଙ୍କର ଦେଖନ୍ତୁ କେମିତି କାଦୁଅ ବାଲି କରିକିରି ଖେଳୁଛନ୍ତି, କଥା ମାନୁନାହାନ୍ତି। ଆଜି ଶୋଇନାହାନ୍ତି। ଆଉ ଥଣ୍ଡା ବି କାଲି ବେବି ପାଇଁ ଥଣ୍ଡା ମେଡ଼ିସିନ ତା ପାଇଁ ବି ଆସିଛି, ଥଣ୍ଡା ଛାଡ଼ୁନି ବୋଲିକିରି। ମୁଁ ଯାଇ ଲୁଗାପଟା ସେମାନେ ତୋଳାତୋଳି କରିଦେବି। ଟିକେ ବି ଖରା ଅଛି, ସେଥିପାଇଁ ଲୁଗାପଟା ଅଛି ଏଇଛା, ମୁଁ ଯାଇ ତୋଳିଦେବି। ଆଉ ଆମର ଏ ପାଲ ଉପରେ ସେମାନେ ଶୁଖଉଥିଲି, ପାଲ ପୁରା ଏତେ ଧୂଳି ହେଇଯାଇଛି, ଲୁଗା ପକେଇଲେ ବି, ପିଲାଙ୍କ ଜାମା ପ୍ୟାଣ୍ଟ ପକେଇଲେ ପୁରା କାଦୁଅ, ସେଥିଲାଗି ଆଉ ପକଉନାହିଁ। ଲୁଗାପଟା ତୋଳାତୋଳି କରିଦେବା। ଏଇ ତମେ କ'ଣ କରୁଛ? ଏଇ କ'ଣ ସେ ହାତ କ'ଣ? ମୁଁ ଚଳେଇବି? ମୋ ପଇସା ତ ସବୁ ସାରିଦେଲ, ମୁଁ ଆଉ କ'ଣ ଚଳେଇବି? ମୋ ପଇସା ତ ସବୁ ସାରିଦେଲ। ଆଉ ଯେଉଁ ଖର୍ଚ୍ଚ ହେଲା ସବୁ ଘରେ ସବୁ, ସିଏ କାହା ପାଇଁ ମୁଁ ଖର୍ଚ୍ଚ କଲି?
ପଇସା ଧାର ନେଇଛି, ତତେ ଦେବି।
ଧାର ଯେଉଁ ଘରେ ଯେଉଁ ଖର୍ଚ୍ଚ ହେଲା।
ଆଉ ଘରେ ଖର୍ଚ୍ଚ ହେଲା, ସେଇଟା ମୁଁ ଦେବି?
ଏଇଟା ଖର୍ଚ୍ଚ ନୁହଁ?
ଆଉ ମୁଁ ଯୋଉ ଖର୍ଚ୍ଚ କରୁଛି ପଇସା, ମୋର ନୁହଁ ପଇସା ଅଛି ତୁ ଏକା ତାହେଲେ।
ମୁଁ କ'ଣ କହିଲି ନା କ'ଣ? ମୁଁ ଗୋଟା କମେଇଥିଲେ ଭଲ। ସକାଳୁ ଶାଗ ବିକ୍ରି ଆସିଥିଲା, ତା ବାପା ଆମର ଏଠି 2 ବିଡ଼ା ରଖିଦେଇଥିଲେ, କହିଲେ ଶାଗ ଟିକେ ଭାଜିଦେ, ପଖାଳ ମୁଠାଇ ଖାଇବା। ଏଠି ଶାଗ ସାଙ୍ଗମାନେ ଭାଜିଦେଲି। ଆଉ ସେ ଗାଧଉଛନ୍ତି, ଗାଧେଇ ଆସିଲେ ଏଠି ଶାଗ ହେଇଯାଇଥିବ, ପଖାଳ ମୁଠେ ଖାଇବେ। ଗାଧେଇକିରି ଆସିଲେଣି, ଶାଗ ଭଜା ହେଇଗଲା।
ପେଟ ଗରମ, ଗ୍ୟାସ୍ ନା? ସେଇ ଥଣ୍ଡା ତ, ସେ ଥଣ୍ଡା ଥଣ୍ଡାରେ ଗାଧଉଛ।
ଆଉ ନ ଗାଧେଇଲେ ଦେହ ଖରାପ, ଓଲଟି ଆହୁରି ଦେହ ଖରାପ ହେଇଯିବ।
ଆଜିଠାରୁ ଗାଧୋ ଷ୍ଟାର୍ଟ ହେଲା।
ନ ଗାଧେଇବ ଆହୁରି ଦେହ ଖରାପ। ସାଙ୍ଗମାନେ, ଆମର ଏଠି ଶାଗ ଭଜା ପୁରା ରେଡ଼ି। ଆଉ ପଖାଳ ଭାତ ଆଜି କମ୍ ପୁରା ଅଛି, ସବୁଦିନ ଭାତ ଥାଏ।
ଡେଲି ଭାତରେ ଭାତ ବି ରଙ୍ଗୀନ ହେଇଯିବ। ଆଉ ନୀଳ ନାଲି।
ଏ ଶାଗଟା ଦେହ ପାଇଁ ଭଲ ନା, ଆଉ ଟେଷ୍ଟି ପୁରା। ବେଶୀ ତ ଏଇ ମାସରେ ଏ ଶାଗ ମିଳେ ଆଉ। ଭାତ ଟିକେ ହେଲାନି, ଭାତ ଅଳ୍ପ ଅଛି ଆଉ।
ଖରା ସିଜିନରେ ମିଳେନି ନା?
ନାଇଁ, ଇଏ ହେଉଛି ଏଇ ମାସରେ, ମାର୍ଗଶିର ମାସରେ ମାଆଙ୍କର ଓଷାରେ ଏ ଶାଗ ଭଜା ହୁଏ, ମାଣବସାରେ। ଏଇ ମାସରେ ଏ ଶାଗଟା ବେଶୀ ମିଳେ।
ପାଣି ଟିକେ ବର୍ଷା ଔଷଧ ଖାଇବି।
ଔଷଧ ଖାଇବ? ଗରମ ପାଣି? ହଁ, ବସେଇ ଦେଉଛି। ବସଉଛି।